ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦର 25 ଟଙ୍କା ବଢ଼ିଲା। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ତେଲ କମ୍ପାନୀମାନେ ପୁଣି ଥରେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି। ଘରୋଇ ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି କରାଯାଉଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ଏକ 14.2 କିଲୋଗ୍ରାମର ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 859 ଟଙ୍କାକୁ ବୃଦ୍ଧି କରାଯାଇଛି। ଚେନ୍ନାଇରେ ଏହା 875 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପୂର୍ବରୁ ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 886 ଟଙ୍କା ଥିବାବେଳେ ଏବେ ତାହା 911 ଟଙ୍କାକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଆରମ୍ଭରେ ଏଲ୍ପିଜି ସିଲିଣ୍ଡର ପିଛା ଦିଲ୍ଲୀରେ 694 ଟଙ୍କା ଥିଲା। ଫେବୃଆରୀରେ 15 ସୁଦ୍ଧା ଏହା 769 ଟଙ୍କା ବୃଦ୍ଧି ପାଇଥିଲା। ମାର୍ଚ୍ଚରେ ଏହା 819 ଟଙ୍କାରେ ପହଞ୍ଚିଥିଲା। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ତେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିବାର କୌଣସି ଯୋଜନା ନାହିଁ, କାରଣ ପୂର୍ବର ୟୁପିଏ ସରକାର ଜାରି କରିଥିବା ତୈଳ ବଣ୍ଡ ଯୋଗୁଁ ଏବେ ସୁଧ ପରିଶୋଧ କରିବାକୁ ପଡୁଛି।